ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଫିସ୍ ଟ୍ୟାଙ୍କ ଭିତରେ ପହଁରୁଛି ମାଛ। ହେଲେ ଏ କେଉଁ ମାଛ ଟିକିଏ ଭଲ କରି ଦେଖନ୍ତୁ, କାରଣ ଏହି ମାଛ ରିଅଲ ମାଛ ନୁହେଁ, ମନୁଷ୍ୟ ଦ୍ୱାରା ତିଆରି ଏହି ମାଛ। ହଁ, ଆପଣ ଠିକ୍ ଶୁଣୁଛନ୍ତି, ଏ ମାଛକୁ ଯନ୍ତ୍ରପାତି ସାହାଯ୍ୟରେ ନିର୍ମାଣ କରାଯାଇଛି। ତେବେ ଦୂରରୁ ଦେଖିଲେ କେହି କହିପାରିବେ ନାହିଁ ଏହା ଓରିଜିନାଲ ମାଛ କିମ୍ବା ଯାନ୍ତ୍ରିକ ମାଛ। ରାୟଗଡ଼ା ଅଞ୍ଚଳର ଜଣେ ଯୁବକ ଡକ୍ଟର ପ୍ରଫୁଲ୍ଲ କୁମାର ସ୍ୱାଇଁ, ଯିଏକି ବିଶାଖାପାଟନମରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ଯାନ୍ତ୍ରିକ ବିଭାଗରେ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି, ଗତ କିଛି ବର୍ଷ ତଳେ ଏହି ପ୍ରକଳ୍ପ ସମ୍ପର୍କରେ ଗୁଆହାଟୀସ୍ଥିତ ଭାରତୀୟ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ତଥା ଜଳତଳ ଅନୁସନ୍ଧାନ କେନ୍ଦ୍ରକୁ ପ୍ରସ୍ତାବ ପଠାଇଥିଲେ। ଗତ 2023 ମସିହା ଡିସେମ୍ବର ମାସରେ ଭାରତୀୟ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ପକ୍ଷରୁ ଏହି ପ୍ରକଳ୍ପ ଆରମ୍ଭ କରିବା ପାଇଁ ଅନୁମତି ଦେବା ସହିତ 10 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ମାଛଟି ସିଲିକନରେ ତିଆରି ହୋଇଥିବା ବେଳେ ଏହା ଭିତରେ କିଛି ଚିପ୍ ଓ ଯନ୍ତ୍ରାଂଶ ରହିଛି, ଯାହାକୁ ଥରେ 4 ଘଣ୍ଟା ଚାର୍ଜ କରିଲେ ପ୍ରାୟ 8ରୁ 9 ଘଣ୍ଟା ଯାଏଁ ପାଣି ଭିତରେ ଏ ମାଛଟି ପହଁରି ପାରିବ। ଏ ମାଛର ଓଜନ ପ୍ରାୟ 2 କିଲୋରୁ ଅଧିକ ରହିଥିବା ବେଳେ ଏହାକୁ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇପାରିବ। ସମୁଦ୍ର ଗର୍ଭ ଭିତରେ ଥିବା ତୈଳ ଉତ୍ସ ଏବଂ ଖଣିଜ ପଦାର୍ଥ ଚିହ୍ନଟ କରିବା ସହିତ ମାଛ, ସାମୁଦ୍ରିକ କଇଁଛ ଇତ୍ୟାଦି ସାମୁଦ୍ରିକ ପ୍ରାଣୀମାନଙ୍କୁ ଚିହ୍ନଟ ଏବଂ ଟ୍ରାକିଂ କରିବାରେ ଏହା ସହାୟକ ହୋଇପାରିବ। ସେହିପରି ମତ୍ସ୍ୟ ବିଭାଗ ପୋଖରୀର ଜଳର ସ୍ଥିତି ନିରୀକ୍ଷଣ କରିବା ପାଇଁ ରୋବୋଟିକ୍ ମାଛ ବ୍ୟବହାର କରାଯାଇପାରିବ, ଯାହା ଚାଷୀଙ୍କୁ ପାଣିର ପ୍ରକୃତ ସମୟରେ ପାରାମିଟର ପଠାଇପାରିବ। ସେହିପରି ସାଧାରଣ ଲୋକେ ଆକ୍ୱାରିୟମରେ ଭଲ ଭାବରେ ସାଜସଜ୍ଜିତ ହେବା ସହିତ ଏହି ରାତିରେ ଆପଣଙ୍କ ଅନୁପସ୍ଥିତି ସମୟରେ ଘରେ କୌଣସି ପ୍ରକାରର କାର୍ଯ୍ୟକଳାପ ଚିହ୍ନଟ ହେଲେ ରିଅଲ୍ ଟାଇମ୍ ଭିଡ଼ିଓ ଏବଂ ଆଲାର୍ମ ମଧ୍ୟ ପ୍ରଦାନ କରିପାରିବ। ପ୍ରତିରକ୍ଷା କ୍ଷେତ୍ରରେ GPS ଏବଂ ନାଭିଗେସନ୍ ସିଷ୍ଟମରେ ଏହି ରୋବୋଟିକ୍ ମାଛ ବ୍ୟବହାର ବା ନିୟନ୍ତ୍ରଣ କରାଯାଇପାରିବ। ଦୀର୍ଘ ଦୂରତା ପର୍ଯ୍ୟନ୍ତ ଏହି ମାଛ ଯାତ୍ରା ମଧ୍ୟ କରିପାରିବ ପାଣିରେ। ରାୟଗଡ଼ାର ଚୈତି ମହୋତ୍ସବରେ ଥିବା ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳାରେ ଏହି ରୋବୋଟିକ୍ ମାଛ ଲୋକଙ୍କ ପାଇଁ ଏକ ଭିନ୍ନ ଆକର୍ଷଣ ପାଲଟିଛି। ଅତି ଶୀଘ୍ର ବଜାରରେ ମଧ୍ୟ ଉପଲବ୍ଧ ହେବାକୁ ଯାଉଛି ବୋଲି କହିଛନ୍ତି ଏହାର ନିର୍ମାତା।